ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଜୁଲାଇ ମାସ 20 ତାରିଖ, ସୋମବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ରାଜ୍ୟରେ ଆଜି ସୁସ୍ଥ ହେଲେ 515 ଜଣ କରୋନା ଆକ୍ରାନ୍ତ। ତେବେ ସୁସ୍ଥଙ୍କ ମଧ୍ୟରେ ଗଞ୍ଜାମରୁ 199 ଜଣ, ରାୟଗଡ଼ାରୁ 9 ଜଣ, ବଲାଙ୍ଗୀରରୁ 8 ଜଣ, କଟକରୁ 28 ଜଣ, ବରଗଡ଼ରୁ 13 ଜଣ, ସୁନ୍ଦରଗଡ଼ରୁ 37 ଜଣ, ଅନୁଗୁଳରୁ ଜଣେ, ବାଲେଶ୍ୱରରୁ 15 ଜଣ, ଜଗତସିଂହପୁର ଜିଲ୍ଲାରୁ 18 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ତ ସେହିପରି ଖୋର୍ଦ୍ଧା ଜିଲ୍ଲାରୁ 80 ଜଣ, ଯାଜପୁରରୁ 40 ଜଣ, କେନ୍ଦ୍ରାପଡ଼ାରୁ ଜଣେ, କେନ୍ଦୁଝରରୁ 20 ଜଣ, ଝାରସୁଗୁଡ଼ାରୁ 13 ଜଣ, ମୟୂରଭଞ୍ଜରୁ 9 ଜଣ, ଭଦ୍ରକରୁ 7 ଜଣ, ଗଜପତିରୁ 6 ଜଣ, ପୁରୀରୁ 6 ଜଣ, କୋରାପୁଟରୁ 5 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ତେବେ ଏହି ସୁସ୍ଥଙ୍କୁ ମିଶାଇ ବର୍ତ୍ତମାନ ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା 12,452ରେ ପହଞ୍ଚିଛି। ତ ଯାହାକି ରାଜ୍ୟ ପାଇଁ ଗୋଟେ ବହୁତ ଭଲ କଥା। 2 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାରେ ସଫଳ ହେଲା ପ୍ଲାଜମା ଥେରାପି ଚିକିତ୍ସା। ସୁସ୍ଥ ହେଉଛନ୍ତି 6ରୁ 4 ଜଣ ଗୁରୁତର କରୋନା ରୋଗୀ। ଏପରିକି ଏବେ ଦରକାର ପଡ଼ୁନାହିଁ ଅମ୍ଳଜାନ। 6 ଜଣଙ୍କ ମଧ୍ୟରୁ 4 ଜଣ ସୁସ୍ଥ ଆଉ 2 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ବୋଲି ବା ଭଲ ଅଛି ବୋଲି ତଥ୍ୟ ଦିଆଯାଇଛି। 3 ନମ୍ବର ଅପଡେଟ୍ ରହିଛି, ଲକଡାଉନ୍ ଅଞ୍ଚଳରେ ବ୍ୟାଙ୍କର ନୂତନ ସମୟ ନିର୍ଘଣ୍ଟ ଧାର୍ଯ୍ୟ କଲେ ରାଜ୍ୟ ସରକାର। ଏହିସବୁ ଅଞ୍ଚଳରେ ବ୍ୟାଙ୍କଗୁଡ଼ିକ ସକାଳ 8ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଖୋଲା ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଗ୍ରାହକମାନେ ସକାଳ 8ଟାରୁ ଅପରାହ୍ନ 1 ଯାଏଁ ବ୍ୟାଙ୍କକୁ ଯାଇପାରିବେ। ସ୍ୱତନ୍ତ୍ର ରିଲିଫ କମିଶନର ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶନାମାରେ କୁହାଯାଇଛି ଯେ ବ୍ୟାଙ୍କଗୁଡ଼ିକ 50%ରୁ ଅଧିକ କର୍ମଚାରୀଙ୍କୁ ନେଇ ପରିଚାଳନା କରିପାରିବ ନାହିଁ। ତ ସେହିପରି ସାମାଜିକ ଦୂରତ୍ୱକୁ କଡ଼ାକଡ଼ି ଭାବେ ପାଳନ କରାଯିବ ବୋଲି କୁହାଯାଇଛି। ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ପୋଲିସ ଏଥିପାଇଁ ସହଯୋଗ କରିବେ ବୋଲି ତଥ୍ୟ ରହିଛି। ଯାହାକି ଯେଉଁ ସବୁ ଜିଲ୍ଲାରେ ଲକଡାଉନ୍ ହେଇଛି, ସେହି ଜିଲ୍ଲାରେ, ଚାରିଟା ଜିଲ୍ଲା ଆଉ ରାଉରକେଲା ମହାନଗର ନିଗମ, ତ ସେହି ଅଞ୍ଚଳରେ ସକାଳ 8ଟାରୁ 2ଟା ପର୍ଯ୍ୟନ୍ତ ବ୍ୟାଙ୍କ ଖୋଲା ରହିବ ବୋଲି ତଥ୍ୟ ରହିଛି। କିନ୍ତୁ ଗ୍ରାହକମାନେ 8ଟାରୁ 1 ପର୍ଯ୍ୟନ୍ତ ବ୍ୟାଙ୍କରେ ନିଜ କାମ କରିପାରିବେ ବୋଲି ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। 4 ନମ୍ବର ଅପଡେଟ୍ ରହିଛି, କଟକ ସହରରେ ଗତ ସପ୍ତାହକ ମଧ୍ୟରେ କରୋନା ସଂକ୍ରମିତ ସଂଖ୍ୟା କମ୍ ହୋଇଛି। କଟକ ମହାନଗର ନିଗମ ଓ ଗ୍ରାମାଞ୍ଚଳରେ ଘରୁ ଘରକୁ ଯାଇ ସର୍ଭେ କରାଯାଉଛି। ସେହିଭଳି ସଂକ୍ରମଣର ଲକ୍ଷଣ ଥିବା ଲୋକଙ୍କଠାରୁ ନମୁନା ସଂଗ୍ରହ କରାଯାଇ ଏହାକୁ ପରୀକ୍ଷା କରାଯାଉଛି। ତ କଟକ ମହାନଗର ନିଗମ କମିଶନର ଅନନ୍ୟା ଦାସ ଆଜି ଏହି ସୂଚନା ଦେଇଛନ୍ତି। ଆଉ କଟକରେ କ୍ରମାଗତ ଭାବେ କରୋନା ସଂକ୍ରମଣ ହ୍ରାସ ପାଉଛି ବୋଲି ତଥ୍ୟ ରହିଛି, ଯାହାକି ଗୋଟେ ବହୁତ ଭଲ କଥା। 5 ନମ୍ବର ଅପଡେଟ୍ ରହିଛି, କୋଭିଡ ଔଷଧ ଫେବିଫ୍ଲୁ ବିଷୟରେ ମିଥ୍ୟା ଦାବି। ଅଧିକ ଦର ଯୋଗୁଁ ଗ୍ଲେନମାର୍କକୁ କାରଣ ଦର୍ଶାଅ ନୋଟିସ୍ ଦେଲା DGCI ବୋଲି ତଥ୍ୟ ରହିଛି। 6 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ ବଜ୍ରପାତ ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, କଟକ, ଢେଙ୍କାନାଳ, ଅନୁଗୁଳ, ଯାଜପୁର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଆଦି ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବ ବୋଲି ସୂଚନା ରହିଛି। ତେଣୁ ବଜ୍ରପାତ ସହିତ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଆହୁରି 2ରୁ 3 ଦିନ ବର୍ଷା ଲାଗି ରହିବ ବୋଲି ତଥ୍ୟ ରହୁଛି। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ। 7 ନମ୍ବର ଅପଡେଟ୍ ରହିଛି, ବଢ଼ିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା, 60 ମିଲିୟନରେ ପହଞ୍ଚିଲା ଫଲୋଅର୍ସଙ୍କ ସଂଖ୍ୟା। ବର୍ତ୍ତମାନ 6 କୋଟି ଲୋକ ଟ୍ୱିଟରରେ PM ମୋଦିଙ୍କୁ ଅନୁକରଣ କରୁଥିବା ବେଳେ PM Modi 2355 ଜଣଙ୍କୁ ଅନୁସରଣ କରୁଛନ୍ତି ବୋଲି ତଥ୍ୟ ରହିଛି। 8 ନମ୍ବର ଅପଡେଟ୍ ରହିଛି, ଚଳିତ ବର୍ଷ ଓଡ଼ିଶାରେ ପ୍ରଥମ 3 ମାସରେ 7 ଲକ୍ଷରୁ ଅଧିକ ନୂତନ ଗ୍ରାହକ ଯୋଡ଼ିଲା ଜିଓ, ଯାହାକି ଟ୍ରାଇ ପକ୍ଷରୁ ଏନେଇ ତଥ୍ୟ ଦିଆଯାଇଛି, ଯାହାକି ଜିଓ ତାର ଗ୍ରାହକ ସଂଖ୍ୟା ଓଡ଼ିଶାରେ ପ୍ରାୟ 7 ଲକ୍ଷରୁ ଅଧିକା ଯୋଡ଼ିଛି ଚଳିତ ବର୍ଷରେ ବୋଲି ତଥ୍ୟ ରହିଛି। 9 ନମ୍ବର ଅପଡେଟ୍ ରହିଛି, କରୋନା ଭାଇରସ ମହାମାରୀ ଯୋଗୁଁ ଚଳିତ ଶିକ୍ଷାବର୍ଷ ଆରମ୍ଭରୁ ହିଁ ଦେଶରେ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ସବୁ ଅନିର୍ଦ୍ଦିଷ୍ଟ କାଳ ଲାଗି ବନ୍ଦ ହୋଇଯାଇଛି। ଏଣୁ ଶିକ୍ଷା କ୍ଷେତ୍ରରେ ଉପୁଜିଥିବା ପରିସ୍ଥିତିର କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରାଳୟ ଶିକ୍ଷାନୁଷ୍ଠାନ ଖୋଲିବା ଲାଗି ଅଭିଭାବକମାନଙ୍କର ରାୟ ମାଗିଛନ୍ତି। ଅଗଷ୍ଟ, ସେପ୍ଟେମ୍ବର ଅଥବା ଅକ୍ଟୋବର କେବେ ସ୍କୁଲ ଖୋଲିବ, ସେ ନେଇ ଅଭିଭାବକମାନେ ତାଙ୍କର ମତ ଲୋଡ଼ିଛନ୍ତି ବୋଲି ସୂଚନା ରହୁଛି। ତ ଏନେଇ ମନ୍ତ୍ରାଳୟ ପକ୍ଷରୁ ସବୁ ରାଜ୍ୟର ଶିକ୍ଷା ସଚିବମାନଙ୍କୁ ଏକ ପତ୍ର ଜାରି କରାଯାଇଛି। ଏଥିରେ ଅଭିଭାବକମାନେ କେବେଠାରୁ ଶିକ୍ଷାନୁଷ୍ଠାନ ଖୋଲୁ ବୋଲି ଚାହୁଁଛନ୍ତି, ସେ ନେଇ ମତାମତ ସଂଗ୍ରହ କରିବାକୁ କୁହାଯାଇଛି। ସେହିପରି ଶିକ୍ଷାନୁଷ୍ଠାନ ଖୋଲିଲେ କେଉଁ ସବୁ ପରିବର୍ତ୍ତନର ଆବଶ୍ୟକତା ରହିଛି, ସେ ନେଇ ମଧ୍ୟ ସେମାନଙ୍କ ମତାମତକୁ ଲୋଡ଼ିଛନ୍ତି, ଯାହାକି ମନ୍ତ୍ରାଳୟ ସଚିବମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ରାଜ୍ୟ ଶିକ୍ଷା ସଚିବମାନେ ଏନେଇ ଅଭିଭାବକଙ୍କ ମତାମତ ସମ୍ପର୍କରେ ସୂଚନା ଜୁଲାଇ ମାସ 20 ସୁଦ୍ଧା କେନ୍ଦ୍ର ମନ୍ତ୍ରାଳୟକୁ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯାହାକି ବର୍ତ୍ତମାନ କେନ୍ଦ୍ର ମନ୍ତ୍ରାଳୟ ଇଏ ଚାହୁଁଛି ଯେ ଅଭିଭାବକମାନେ କେବେ ଚାହୁଁଛନ୍ତି ଯେ ସ୍କୁଲ ଖୋଲୁ ବୋଲି, ଆଉ ସ୍କୁଲ ଖୋଲିବା ପରେ କ'ଣ ସବୁ ନିୟମ ରେଗୁଲେସନ୍ ହେବା ଦରକାର, ଅଭିଭାବକମାନଙ୍କର କ'ଣ ମତ, ସେଇଟା ଜାଣିବାକୁ ଚାହୁଁଛି ବୋଲି ତଥ୍ୟ ରହିଛି। ତ ତାପରେ ହିଁ କେବେ ସ୍କୁଲ ଖୋଲିବ ସେ ନେଇ ହିଁ ସୂଚନା ଦିଆଯିବ। 10 ନମ୍ବର ଅପଡେଟ୍ ରହିଛି, ଆମେରିକାରେ ଅଶୋଧିତ ତୈଳ ଗଚ୍ଛିତ କରି ରଖିବ ଭାରତ, ତୈଳ ଚାହିଦା ପୂରଣ ପାଇଁ ଦିଲ୍ଲୀର ଆଗୁଆ ପଦକ୍ଷେପ ବୋଲି ତଥ୍ୟ ରହିଛି। 11 ନମ୍ବର ଅପଡେଟ୍ ରହିଛି, ଅଗଷ୍ଟ ମାସ 1 ତାରିଖରୁ ଦେଶର ଅନେକ ବ୍ୟାଙ୍କ କାରବାର ନିୟମ ପରିବର୍ତ୍ତନ କରିବାକୁ ଯାଉଛନ୍ତି। Axis bank, bank of Maharashtra, Kotak Mahindra bank, RBL bank August ମାସ 1 ତାରିଖରୁ କାରବାର ନିୟମରେ କିଛି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ତ ଏହି ବ୍ୟାଙ୍କ ଗୁଡ଼ିକ ମଧ୍ୟରୁ କେତେକ ନଗଦ ଟଙ୍କା ଉଠାଇବା ଏବଂ ଜମା କରିବା ପାଇଁ ଫି ଆଦାୟ କରିବେ ବୋଲି ତଥ୍ୟ ରହୁଛି ଏବଂ ଅନ୍ୟ କିଛି ମିନିମମ୍ ବାଲାନ୍ସ ବୃଦ୍ଧି କରିବାକୁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି, ଯାହାକି ସେତିକି ଯଦି ଆପଣମାନେ ମିନିମମ୍ ବାଲାନ୍ସ ନ ରଖିବେ, ସେଥିପାଇଁ ମଧ୍ୟ ଆପଣଙ୍କୁ ଚାର୍ଜେସ୍ ଲାଗିବ ବୋଲି ତଥ୍ୟ ରହୁଛି, ଯାହାକି ଅଗଷ୍ଟ ମାସ 1 ତାରିଖରୁ ଏହିସବୁ ନିୟମ ଲାଗୁ ହେବ କିଛି ବ୍ୟାଙ୍କରେ। 12 ନମ୍ବର ଅପଡେଟ୍ ରହିଛି, କରୋନା ସଂକ୍ରମଣରେ ସନ୍ତୁଳି ହେଉଥିବା ଗଞ୍ଜାମବାସୀଙ୍କ ପାଇଁ ଆଶ୍ୱସ୍ତିକର ଖବର ଆସିଛି, ଯାହାକି ଗଞ୍ଜାମ ଜିଲ୍ଲାରେ ବ୍ରହ୍ମପୁର ବଡ଼ ମେଡ଼ିକାଲରେ ଖୋଲିବ OPD, ତା ସହିତ ଜରୁରୀକାଳୀନ ୱାର୍ଡ଼ ମଧ୍ୟ ଖୋଲିବ। ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଅନ୍ୟପଟେ ଜ୍ୱର ଭଲ କରୁଥିବା ପାରାସିଟାମଲ ଔଷଧ ବିକ୍ରି ଉପରୁ କଟକଣା ହଟାଇଛି ଜିଲ୍ଲା ପ୍ରଶାସନ। ଏଣିକି ଗଞ୍ଜାମରେ ସହଜରେ ଔଷଧ ଦୋକାନରେ ପାରାସିଟାମଲ ଔଷଧ ମଧ୍ୟ ମିଳିପାରିବ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ତେବେ ଔଷଧ କିଣୁଥିବା ଲୋକଙ୍କର ତଥ୍ୟ ନିଜ ପାଖରେ ରଖିବାକୁ ଔଷଧି ଦୋକାନମାନଙ୍କୁ ପରାମର୍ଶ ଦିଆଯାଇଛି। ତ ଔଷଧ କିଣୁଥିବା ଲୋକଙ୍କ ପାଖରେ ଯଦି କରୋନା ଲକ୍ଷଣ ଥାଏ, ତେବେ ତୁରନ୍ତ ଡ୍ରଗ୍ସ ଇନ୍ସପେକ୍ଟରଙ୍କୁ ଜଣାଇବାକୁ ଦୋକାନୀମାନଙ୍କୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ ବୋଲି ତଥ୍ୟ ରହିଛି। 13 ନମ୍ବର ଅପଡେଟ୍ ରହିଛି, ଚୀନ ମାଲିକାନାରୁ ଦୂରେଇ ଯିବା ଲାଗି ଲଣ୍ଡନକୁ ମୁଖ୍ୟ କାର୍ଯ୍ୟାଳୟ କରିବା ନିମନ୍ତେ ବିଚାର କରୁଛି ଟିକଟକ୍ ଆପ୍ଲିକେସନ୍। ଅଳ୍ପ କେତେ ମାସ ହେବ ଟିକଟକ୍ ଯାହାକି ଇଂଲଣ୍ଡ ସରକାରଙ୍କ ସହିତ ଆଲୋଚନା କରୁଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଯେହେତୁ ଟିକଟକ୍ ଚୀନର ଅଛି, ସେଥିପାଇଁ ଭାରତ ତାକୁ ବ୍ୟାନ୍ କରିଛି। ତ ସେଥିପାଇଁ ଟିକଟକ୍ ଚାହୁଁଛି ତାର ଯେଉଁ ମୁଖ୍ୟ କାର୍ଯ୍ୟାଳୟ ଇଂଲଣ୍ଡରେ ବା ଲଣ୍ଡନରେ କରିବା ପାଇଁ। 14 ନମ୍ବର ଅପଡେଟ୍ ରହିଛି, ଆଜିଠାରୁ ଦିଲ୍ଲୀ ଏମ୍ସରେ ଭାରତର ପ୍ରଥମ କରୋନା ଟିକା ଭ୍ୟାକ୍ସିନ୍ର ମାନବ ପରୀକ୍ଷଣ ଆରମ୍ଭ ହେବ ବୋଲି ତଥ୍ୟ ରହିଛି। 15 ନମ୍ବର ଅପଡେଟ୍ ରହିଛି, ମଶା କାମୁଡ଼ିବା ଦ୍ୱାରା ବ୍ୟାପେ ନାହିଁ କରୋନା। କରୋନା ଭୂତାଣୁ ମଶା ଦ୍ୱାରା ବ୍ୟାପେ ନାହିଁ ବୋଲି ବୈଜ୍ଞାନିକମାନେ ପ୍ରଥମ ଥର ପାଇଁ ନିଶ୍ଚିତ କରିଛନ୍ତି। 16 ନମ୍ବର ଅପଡେଟ୍ ରହିଛି, ଆଜିଠାରୁ ଭଦ୍ରକ ପୌରାଞ୍ଚଳ ଆଉ ଧାମନଗର ଏନ୍ଏମ୍ସିରେ 5 ଦିନିଆ ଲକଡାଉନ୍ ଜାରି ରହିବ, ଯାହାକି ଜୁଲାଇ ମାସ 31 ତାରିଖ ପର୍ଯ୍ୟନ୍ତ ସପ୍ତାହିକ ସଟ୍ଡାଉନ୍ ସହିତ 5 ଦିନିଆ ଲକଡାଉନ୍ ଲାଗୁ ହେବ ବୋଲି ସୂଚନା ରହିଛି। ତ ପୂର୍ବଭଳି ଶନିବାର ରବିବାର ସଟ୍ଡାଉନ୍ ବଳବତ୍ତର ରହିବ। ଲକଡାଉନର ସକାଳ 5ଟାରୁ ଦିନ 1 ଯାଏଁ ଦୋକାନ ବଜାର ଖୋଲିବ ବୋଲି ତଥ୍ୟ ରହୁଛି। ତ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ତ କାଳିଆ ଯୋଜନାକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଏକ୍ଜାକ୍ଟ ଡେଟ୍ ଆସିନି, ତ ସମସ୍ତେ ନିହାତି ଅପେକ୍ଷା କରନ୍ତୁ। ଯେହେତୁ ଅପଡେଟ୍ ଆସିଥିଲା ତ ବହୁତ ଶୀଘ୍ର ପଇସା ମିଳିବ ବୋଲି, ତେଣୁ ନିହାତି ଭାବେ ଅପେକ୍ଷା କରନ୍ତୁ, କେବେ ପଇସା ମିଳିଛି ତା ଜଣାପଡ଼ିବ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ତ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇକି ରଖିନିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।